ସନା ମହାକୁଡ଼ଙ୍କୁ ବିଜେଡ଼ି ନେବା ପାଇଁ ନିଜ ଆଡ଼ୁ ଉଦ୍ୟମ କରିଥିଲା। ଆଜି ଯେଉଁଟା ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତ କଥା କହୁଛନ୍ତି ଯେ ନବୀନ ବାବୁ ଯିଏ ଦଳ ବିରୋଧୀ କାମ କରିବ ସେ ବିଧାୟକ ହେଲେ ବି ସସ୍ପେଣ୍ଡ କରିଦେଇପାରନ୍ତି, କ'ଣ ପାଇଁ ହେଇଛି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ଆମେ ଭାବିବା ଯେ ନବୀନ ବାବୁ କ'ଣ ଗୋଟା ଭାବିକି ନିଷ୍ପତ୍ତି ନେଇଥିବେ। ଅନେକ ବିଧାୟକଙ୍କ ସହିତ ଆମେ କଥା ହେଇଛୁ, ଅନେକ ବିଜେଡ଼ି ନେତାଙ୍କ ସହ କଥା ହେଇଛୁ, ସେମାନେ ବି ଚକିତ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମିତି ନିଷ୍ପତ୍ତି ନବୀନ ବାବୁ କାହିଁକି ନେଇଛନ୍ତି। ଦେଖନ୍ତୁ, କେନ୍ଦୁଝରର ଟାଣୁଆ ନେତା ହେଉଛନ୍ତି ସନା ମହାକୁଡ଼, କେନ୍ଦ୍ରାପଡ଼ାର ଟାଣୁଆ ନେତା ହେଉଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ଏଇଥିପାଇଁ ଟାଣୁଆ, ସେ ବିଜୟ ମହାପାତ୍ରଙ୍କ ପୁଅ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ସନା ମହାକୁଡ଼ଙ୍କୁ ବିଜେଡ଼ି ନେବା ପାଇଁ ନିଜ ଆଡ଼ୁ ଉଦ୍ୟମ କରିଥିଲା। ଆଜି ଯେଉଁଟା ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତ କଥା କହୁଛନ୍ତି, ସନା ମହାକୁଡ଼ ସ୍ୱାଧୀନ ବିଧାୟକ ଥିଲେ, ପରେ ବିଜେଡ଼ିକି ଆସିଲେ, ପୁଣି ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି, ତାଙ୍କ ବୋଲରେ କେନ୍ଦୁଝର ସାଂସଦ ଆଉ ବିଧାୟକ ଟିକେଟ୍ ବି ଦିଆହେଇଥିଲା। ଏଥର ବି ବିଜେଡ଼ି ଟିକେଟ୍ ପାଇ ସେ ଦେଇଛନ୍ତି। ଏବେ ସେ ଭାରତୀୟ ଜନତା ପାର୍ଟି ଆଡ଼ୁ ଢଳୁଛନ୍ତି, ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି, କାହିଁକିନା କେନ୍ଦୁଝରରେ ତାଙ୍କର ବେପାର କଥା ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବିତ କରାଗଲା, ଇଏ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ। କାହିଁକିନା ସେ କ'ଣ ଭିତରେ କରିପାରନ୍ତି ତା କେହି କହିପାରିବେନି, କାହିଁକିନା ନା ତୁମେ ଆପଣ ଜାଣିଛନ୍ତି, ନା ମୁଁ ଜାଣିଛି, ନା ନବୀନ ବାବୁ ଜାଣିଛନ୍ତି। କ'ଣ ପ୍ରମାଣ ଅଛି ବିଜେଡ଼ି ନେତା ବି ଖୋଲିକି କହିପାରୁନାହାନ୍ତି ଅମକ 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 ଜାଗାରେ ହେଉଥିଲା। ତେଣୁ ଏଭଳି ଭାବରେ ଦେଖିଲେ ନବୀନ ବାବୁ ଦୁଇଟି ବାର୍ତ୍ତା ଦେବାକୁ ଚାହୁଁଥିବେ ଯେ ନବୀନ ବାବୁ ଯିଏ ଦଳ ବିରୋଧୀ କାମ କରିବ ସେ ବିଧାୟକ ହେଲେ ବି ସସ୍ପେଣ୍ଡ କରିଦେଇପାରନ୍ତି। ଯେଉଁଥିପାଇଁ ଦଳ ଯେଉଁ ମେଳି କରୁଛନ୍ତି, ଝୁମୁକା ମେଳି, ଫାର୍ମ ହାଉସ୍ ମେଳି, ହୋଟେଲ ମେଳି, ସେମାନଙ୍କୁ ଗୋଟେ ଚେତାବନୀ ହେଇପାରେ। କିନ୍ତୁ ସେମାନଙ୍କୁ ଚେତାବନୀ ଯେଉଁମାନେ ବିଜେଡ଼ିରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଆମର କଥା ହେଉଛି ଯଦି ସେମାନଙ୍କୁ ଚେତାବନୀ ଦେଇ ଏମ୍ଏଲ୍ଏ କାହିଁ ବଳି ପଡ଼ିଲେ? ସେମାନଙ୍କୁ ତ ଚାରି ଜଣଙ୍କୁ ବଳି ପକାଇ ଦେଇଥାନ୍ତ ଯେଉଁମାନେ ବିଧାୟକ ନାହାନ୍ତି। ଆଉ ରହିଲା ରାଜ୍ୟସଭା ନିର୍ବାଚନ, ନୂଆ ଆଞ୍ଚଳିକ ଦଳ, ସେମିତି କିଛି ବିଜୟ ମହାପାତ୍ରକୁ ନେଇ ଚର୍ଚ୍ଚା ଯାକେ ହେଇନି। କ'ଣ ପାଇଁ ହେଇଛି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ଆମେ ଭାବିବା ଯେ ନବୀନ ବାବୁ କ'ଣ ଗୋଟା ଭାବିକି ନିଷ୍ପତ୍ତି ନେଇଥିବେ। ଗୁଇନ୍ଦା ତଥ୍ୟ ଅଛି ନା ସେ ପାଣ୍ଡିଆନକୁ ବିରୋଧ କଲେ ବୋଲି ଆପଣ ଛାଡ଼ିଦେଲେ, ନା ଆଗକୁ ସେ ଆମ ସାଙ୍ଗେ ରହିବେନି ବୋଲି ଛାଡ଼ିଦେଲେ, କି ଅତନୁଙ୍କର ପାଣ୍ଡିଆନଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି ବୋଲି ତାଙ୍କ ସ୍ୱାର୍ଥ ପାଇଁ ଗୋଟେ ବାଟ ସୃଷ୍ଟି କରାଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ। କିନ୍ତୁ ଅନେକ କଥା ଆଜ୍ଞା ଘୁରି ବୁଲିବ। ୟା ଦ୍ୱାରା ବିଜେଡ଼ି ଫାଟ ବଢ଼ିବ ନା ମଜବୁତ ହେବ ସେଇଟା ସମୟ କହିବ। ଆମେ ଆଜି କହିପାରିବାନି ଫାଟିଗଲା କି ଭାଙ୍ଗିଗଲା, କି ଆଜି କହିଦେବାନି ନବୀନଙ୍କ ନିଷ୍ପତ୍ତିଟା ଠିକ୍ ବୋଲି। ନେତା ଯାହା ନିଷ୍ପତ୍ତି ନେବେ ତାଙ୍କ ଦଳର କର୍ମୀଙ୍କ ପାଇଁ ଠିକ୍ ହେଇପାରେ, କାରଣ ଆମ ନେତାଙ୍କ ବିରୁଦ୍ଧରେ ଆମେ କହିପାରିବୁନି। କିନ୍ତୁ ମାନସିକ ସ୍ତରରେ ଅନେକ ବିଧାୟକଙ୍କ ସହିତ ଆମେ କଥା ହେଇଛୁ, ଅନେକ ବିଜେଡ଼ି ନେତାଙ୍କ ସହ କଥା ହେଇଛୁ, ସେମାନେ ବି ଚକିତ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମିତି ନିଷ୍ପତ୍ତି ନବୀନ ବାବୁ କାହିଁକି ନେଇଛନ୍ତି।